ଗୋଟିଏ ପଟେ କଂଗ୍ରେସର ଗୌରବ ଯାତ୍ରା, ଆଉ ଗୋଟିଏ ପଟେ ଦଳ ଛାଡ଼ୁଛନ୍ତି କଂଗ୍ରେସ ନେତା। ଆଜି ଏକା ସମୟରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। କଂଗ୍ରେସର 30ରୁ ଅଧିକ ନେତା ଦଳ ଛାଡ଼ିବା ସହ ନେତୃତ୍ୱ ଉପରେ ବର୍ଷିଛନ୍ତି। ପୂର୍ବତନ ସାଂସଦ ରାଧାକାନ୍ତ ଦିଗଲ, ପୂର୍ବତନ ବିଧାୟକ ରବି ବେହେରା, ପିସିସିର ପୂର୍ବତନ ସମ୍ପାଦକ ତଥା ମୁଖପାତ୍ର ନିକୁଞ୍ଜ ପଶାୟତ, ପୂର୍ବତନ ମୁଖପାତ୍ର ଅଶୋକ ସାମଲ, ପୂର୍ବତନ ପିସିସି ସାଧାରଣ ସମ୍ପାଦକ ବିଶ୍ୱଜିତ ଦାସଙ୍କ ସମେତ ବହୁ ଯୁବ ଛାତ୍ର ନେତା ଦଳ ଛାଡ଼ିଛନ୍ତି। କଂଗ୍ରେସ ଦଳ ନୀତି ଆଦର୍ଶରୁ ବିଚ୍ୟୁତ ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନର ପିସିସି ସଭାପତି କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଉଛନ୍ତି, ତେଣୁ ଦଳରେ ରହିବା ସମ୍ଭବପର ହେଉନାହିଁ ବୋଲି କହିଛନ୍ତି ଦଳ ଛାଡ଼ୁଥିବା ନେତା। ଏପରିକି କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପ୍ରସଙ୍ଗ ଉଠାଇଛନ୍ତି ଦଳ ଛାଡ଼ୁଥିବା ନେତା।
ନିଜ ଭିତରେ ନିଜକୁ ଯୋଡ଼ି ପାରୁନଥିବା କଂଗ୍ରେସ ଯେଉଁ ପଦଯାତ୍ରା କରୁଛି ବା ଭାରତ ଯୋଡ଼ କାର୍ଯ୍ୟକ୍ରମ କରୁଛି, ତାହା ଧୂଆଁବାଡ଼ ଏବଂ ମୂଲ୍ୟହୀନ। କଂଗ୍ରେସ କର୍ମୀ ଆଉ ନେତା ଭିତରେ ଆଜି ସମନ୍ୱୟ ନାହିଁ। ଦଳ ତାର ମୌଳିକ ନୀତି ଆଦର୍ଶରୁ ଦୂରେଇ ଯାଇଛି, ଉତ୍ତରଦାୟିତ୍ୱ ଭୁଲିଛି।
ଏଠି କଂଗ୍ରେସର ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ ଏବଂ କଂଗ୍ରେସ ସଂଗଠନକୁ ଗ୍ରାମାଞ୍ଚଳରେ କେମିତି ଶକ୍ତିଶାଳୀ କରାଯିବ, ସେ ଚିନ୍ତା କାହାରି ନାହିଁ। ଓଡ଼ିଶାରେ ଯେଉଁମାନେ ଦକ୍ଷ ରାଜନୀତି କରୁଛନ୍ତି, ଦକ୍ଷ ରାଜନେତା ଯେଉଁମାନଙ୍କୁ ସଭାପତି କରିବା କଥା, ତାଙ୍କୁ ବିଭିନ୍ନ ପ୍ରକାର ଚକ୍ରାନ୍ତ କରି କିଛି ମାଫିଆ ଗୋଷ୍ଠୀ, ଖଣି ମାଲିକମାନେ ଆକୁ କରେଇ ଦେଉନାହାନ୍ତି।
ସେପଟେ କଂଗ୍ରେସ ନେତା ଦଳ ଛାଡ଼ିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କେଉଁମାନେ ଛାଡ଼ୁଛନ୍ତି ମୋର ଧାରଣା ନାହିଁ, କିନ୍ତୁ ଯେଉଁମାନେ ବି ଦଳ ଛାଡ଼ୁଛନ୍ତି ସେମାନେ ଛାଡ଼ନ୍ତୁ ନାହିଁ, ଆମେ ମିଳିମିଶି କାମ କରିବା ବୋଲି ପିସିସି ସଭାପତି କହିଛନ୍ତି। ସମସ୍ତଙ୍କ ତତ୍ତ୍ୱାବଧାନରେ ଦଳକୁ ଆଗକୁ ନେବା ବୋଲି ସେ କହିଛନ୍ତି। ଏପରିକି କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କ କଂଗ୍ରେସ ଛାଡ଼ିବା ଚର୍ଚ୍ଚା ପ୍ରସଙ୍ଗରେ କଂଗ୍ରେସ ସହପ୍ରଭାରୀ ଏ ରୁଦ୍ରରାଜୁ ପ୍ରତିକ୍ରିୟା ରଖିଛନ୍ତି।
I met Mukimji personally on behalf of the High Command. So I told him to be in the party. So he assured that he will be in the Congress party only. So whoever is resigning, let the party take into the confidence and General Secretary in charge will take an appropriate decision.
ଆମର ଆହ୍ୱାନ ହେଉଛି କଂଗ୍ରେସ ଦଳରେ ସମସ୍ତେ ରହିକରି କଂଗ୍ରେସର ହାତମୁଠା ଟାଣ କରିବେ, ରାହୁଲ ଗାନ୍ଧୀ ହାତମୁଠା, ସୋନିଆ ଗାନ୍ଧୀ ହାତମୁଠା ଟାଣ କରିବା ଏବଂ ଏଠି ଯେଉଁଟା ସରକାର ରହିଛି ବିଜେଡି ସରକାର, ତାକୁ କେମିତି ଏଠୁ ବରଖାସ୍ତ କରିବା ପାଇଁ, ଯେଉଁ ସରକାର ବିଜେଡି ସରକାର, ଚାଷୀ ବିରୋଧୀ ସରକାର, ଯୁବ ବିରୋଧୀ ସରକାର, ଶ୍ରମିକ ବିରୋଧୀ ସରକାର, ସେମାନଙ୍କୁ ଏଠୁ ବିଦାୟ କେମିତି କରାଯିବ ସେଥିପାଇଁ ସଂଘର୍ଷ କରିବା ପାଇଁ, ଲଢ଼େଇ କରିବା ପାଇଁ ସମସ୍ତଙ୍କୁ ମୁଁ ଆହ୍ୱାନ ଦେଇଛି।
ଦଳ ଛାଡ଼ିଥିବା ନେତା କେଉଁ ଦଳରେ ଯୋଗଦେବେ ସ୍ପଷ୍ଟ କରିନଥିଲେ ମଧ୍ୟ ଖୁବ୍ ଶୀଘ୍ର ଅନ୍ୟ ନେତାମାନେ ମଧ୍ୟ ଦଳ ଛାଡ଼ିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।